ସତ ହେଲା ପୂର୍ବାନୁମାନ। ଆସନ୍ତା 3 ଦିନ ଅର୍ଥାତ୍ 20, 21, 22ରେ ଘନ କୁହୁଡ଼ି ଜାରି ରହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିବା ବେଳେ ଆଜି ସକାଳୁ ସକାଳୁ ତାର ପ୍ରଭାବ ଦେଖିବାକୁ ମିଳିଛି। ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇ ରହିଛି ପୁରା ଓଡ଼ିଶା। ଚାରିଆଡ଼େ କିଟମିଟ ଅନ୍ଧାର। ଏମିତିକି ସକାଳ 7ଟା ବେଳେ ବି କୁହୁଡ଼ିର ପ୍ରଭାବ ଯୋଗୁଁ ମୁହଁକୁ ମୁହଁ ବି ଠିକ୍ ଭାବରେ ଦେଖାଯାଉନି। ଶୀତ ସାଙ୍ଗକୁ କୁହୁଡ଼ି କଲବଲ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଥିପାଇଁ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ବାରମ୍ବାର ବାରଣ କରାଯାଉଛି। ଆଉ ଯଦି ବି କିଛି କାମ ପାଇଁ ଆପଣମାନେ ବାହାରୁଛନ୍ତି, ତେବେ ସତର୍କ ରହିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ହଁ ଆଜ୍ଞା, ଆଗାମୀ 3 ଦିନ ଘନ କୁହୁଡ଼ିକୁ ନେଇ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଥିବା ବେଳେ ଆଜି ତାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆଉ ଏନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ଶୁଷ୍କ ବାୟୁ ପ୍ରବେଶ କରିଛି। ଏହାଫଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। ଆହୁରି 7 ଦିନ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ପରଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ପୁଣି 23ରୁ ରାଜ୍ୟରେ ବର୍ଷା ସହ ଆକାଶ ମେଘାଚ୍ଛନ୍ନ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.